ମାନେ ଏବଂ ଆଈ ମା କାହାଣୀ ଶୁଣୁଥିବା ପ୍ରତ୍ୟେକ ଶ୍ରୋତାମାନଙ୍କୁ ମୋର ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ବିଶ୍ୱ ମାତୃ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଅଛି। ଆଉ ମା ଈଶ୍ୱରଙ୍କର ଅନନ୍ୟ ସୃଷ୍ଟି ହେଉଛି ମା। ମା ଏକ ମଧୁର ନାମ। ଏ ମା ନାମର ଉଚ୍ଚାରଣରେ ଆଉ ଶ୍ରବଣରେ ଆମ ପ୍ରାଣ ହୁଏ ପୁଲକିତ ଓ ଆନନ୍ଦିତ। ମାର ସ୍ପର୍ଶ, କମଳ ସ୍ପର୍ଶ, ଆଶ୍ୱାସନା ସନ୍ତାନର ସମସ୍ତ ବେଦନା ଦୂର କରିଦିଏ। ତେବେ ମା ଯଦି ଏତେ ଉଚ୍ଚ ସ୍ଥାନ ରହିଛି, ତେଣୁ ଆଜିକାର ବିଶ୍ୱ ମାତୃ ଦିବସକୁ ମୁଁ ଆମର ଜନମାତା କସ୍ତୁରବା ଉଦ୍ଦେଶ୍ୟରେ ଅର୍ପଣ କଲି। ତେଣୁ ଆଜିକାର ପ୍ରବନ୍ଧର ନାଁ ହେଉଛି ଆମର ବା ଗାନ୍ଧୀ କସ୍ତୁରବା। ଆଜିକାର ଶୀର୍ଷକ ହେଉଛି ଆମର ବା ଗାନ୍ଧୀ କସ୍ତୁରବା। ତେବେ ବାଟା କାହିଁକି କହିବା ଆମେ? କାରଣ ସେ ଜଣେ ଗୁଜୁରାଟୀ, ଆଉ ଗୁଜୁରାଟରେ ମାକୁ ବା କହନ୍ତି। ଆଉ ପ୍ରକୃତରେ ସେ ଆମ ଦେଶରେ କେତେ ଜଣ ଜନମାତାଙ୍କ ମଧ୍ୟରେ ଜଣେ। ତେଣୁ ତାଙ୍କୁ ଆମେ ସମ୍ମାନ ସହକାରେ ଏ ବିଶ୍ୱ ମାତୃ ଦିବସରେ ତାଙ୍କୁ ମୁଁ ଆମର ଏଇ ତାଙ୍କ ଇଏରେ ଆମର ବିଶ୍ୱ ମାତୃ ଦିବସକୁ ଅର୍ପଣ କଲି। ତେଣୁ ଆସନ୍ତୁ ଆମେ ଶୁଣିବା ବିଶ୍ୱ ମାତୃ ଦିବସ ଉପରେ ପଦେ। ଏଇ ଯେଉଁ ବିଶ୍ୱ ମାତୃ ଦିବସ, ଏହା ମଧ୍ୟ ଆମେ ଜାଣିଛୁ ଭାରତରେ ମାର ସ୍ଥାନ କେତେ ଉଚ୍ଚରେ। ତେଣୁ କେତେ ଆମେ ଜାଣିଛୁ ଏଇ ବିଶ୍ୱ ମାତୃ ଦିବସ ବା ଏଇ ମାତୃ ଦିବସଟି ଆସିଛି ପାଶ୍ଚାତ୍ୟ ଦେଶରୁ। ଦେଖିବାକୁ ଗଲେ ଆମେ ଦେଖୁଛୁ, ଯଦି ଇତିହାସ ଓଲଟେଇବୁ, ତେବେ ଗ୍ରୀକ୍ ଆଉ ରୋମରୁ ସେମାନେ କ'ଣ କରୁଥିଲେ, ତାଙ୍କର ମାତା ଦେବୀ ରିଆ ଆଉ ସିଦୁନକୁ ସେମାନେ ମା ଭାବରେ ପୂଜା କରୁଥିଲେ। ଆଉ ସିଏ ଭାବୁଥିଲେ ସିଏ ହେଉଛନ୍ତି ତାଙ୍କର ଆଶୀର୍ବାଦର ଆକର। 1600 ଶତାବ୍ଦୀରେ ଆଉ ଇଂରେଜମାନେ କ'ଣ କଲେ, ଏଇ ମାତୃ ଦିବସକୁ ମଦରଲି ସଣ୍ଡେ ଭାବରେ ମେ ମାସର ଚତୁର୍ଥ ସପ୍ତାହକୁ ସେମାନେ ମଦରଲି ସଣ୍ଡେ ଭାବରେ ଆଉ ସେଟାକୁ ବ୍ୟବହାର କଲେ। ଆଉ ମଦରଲି ସଣ୍ଡେ ଭାବରେ ସେମାନେ ବ୍ୟବହାର କରିକି, ଆଉ ଆମେ ଜାଣିଛୁ ଇଂଲଣ୍ଡରେ ଯେତେବେଳେ ଧନୀ ଲୋକମାନଙ୍କ ଘରେ ଗରିବ ଲୋକମାନେ ରହୁଥିଲେ, ଆଉ ସେମାନେ ତାଙ୍କ ସାରା ବର୍ଷ ସେମାନେ ତାଙ୍କର ରହିକି ତାଙ୍କ ଚାକିରି କରନ୍ତି, ତାଙ୍କର କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ମେ ମାସ ଚତୁର୍ଥ ସପ୍ତାହରେ ସେମାନଙ୍କୁ ଛୁଟି ଦିଆଯାଏ। ଆଉ ସେମାନେ କ'ଣ କରନ୍ତି, ତାଙ୍କର ମଦର୍ସ ଡେ ପାଳନ କରିବା ପାଇଁ ମଦରଙ୍କ ନାଁରେ ଗୋଟେ କେକ୍ ତିଆରି କରିକି, ସ୍ପେଶିଆଲ କେକ୍ ତିଆରି କରିକି ନିଅନ୍ତି, ତାକୁ କହନ୍ତି ମଦର କେକ୍ସ। ତାପରେ ଏମିତି ଅନେକ ଦିନ ଗଲା। ତାପରେ ଆସିଲେ କ'ଣ ନା ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ସେ କ'ଣ କଲେ, ମେ ମାସ ଦ୍ୱିତୀୟ ସପ୍ତାହକୁ ମଦରଲି ସଣ୍ଡେ ଭାବରେ ଘୋଷଣା କଲେ। ସେଇ ଦିନଠାରୁ ୟୁରୋପରେ ଆଉ ମଦରଲି ସଣ୍ଡେ ଭାବରେ ପାଳନ କରାଯାଏ ମେ ମାସ ଦ୍ୱିତୀୟ ସପ୍ତାହକୁ। ତାପରେ ଆସ୍ତେ ଆସ୍ତେ ସେଇ ପାଶ୍ଚାତ୍ୟ ଦେଶର ସଭ୍ୟତା ଆମର ଭାରତକୁ ମଧ୍ୟ ଆସିଲା। ଆଉ ଆମମାନେ ମଧ୍ୟ ବିଶ୍ୱ ମାତୃ ଦିବସକୁ ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାର ଦିନ ପାଳନ କରୁଅଛୁ। ତେବେ ଆସନ୍ତୁ ଆମେ ଶୁଣିବା ଯେ ଯାହାଙ୍କ ଉଦ୍ଦେଶ୍ୟ ଅର୍ପଣ କଲୁ ଆମର ବା ଗାନ୍ଧୀ କସ୍ତୁରବା। ଆଉ ମୁଁ କହିଛି ଯେ ବା ହେଉଛି ଗୁଜୁରାଟରେ ମା ବୋଲି କୁହାଯାଏ। ପ୍ରକୃତରେ ଆମେ ଯଦି ଦେଖିବା, ସେ ଜଣେ ଅନନ୍ୟ ଅସାଧାରଣ, ଯଦି ବା ସାଧାରଣ କିନ୍ତୁ ଅସାଧାରଣ ଅନନ୍ୟ ମହିଳା ଥିଲେ। ଆମେ ଜାଣିଛୁ ଯେ ମହାତ୍ମା ଗାନ୍ଧୀ ସାରା ପୃଥିବୀରେ ମହାତ୍ମା ଗାନ୍ଧୀ ଭାବରେ ପରିଚିତ, କିନ୍ତୁ ତାଙ୍କ ପଛରେ ଥିଲା ଆମର ବା ଗାନ୍ଧୀ କସ୍ତୁରବାଙ୍କର ନିସ୍ୱାର୍ଥପର ନିଷ୍ଠା ଆଉ କ'ଣ ତ୍ୟାଗ ଆଉ ଧୈର୍ଯ୍ୟ, ଆଉ ଯାହାକି ଗାନ୍ଧୀକୁ ଏତେ ଉଚ୍ଚକୁ ଉଠେଇଥିଲା। ଗାନ୍ଧୀ ମଧ୍ୟ ନିଜେ ସ୍ୱୀକାର କରିଥିଲେ, ମହାତ୍ମା ଗାନ୍ଧୀ, ଯେ ମୁଁ ଯେଉଁ ଅହିଂସା ଆନ୍ଦୋଳନ କରିଥିଲି ତାର ବାବଦରେ ମୁଁ ସମସ୍ତ ଗୌରବ ମୋର ସ୍ତ୍ରୀ କସ୍ତୁରବାକୁ ଦିଏ। ତେବେ ଆମେ ଦେଖୁଛୁ ଗାନ୍ଧିଜୀଙ୍କର ପ୍ରେରଣା ଉତ୍ସ ଥିଲେ କସ୍ତୁରବା। ତେବେ ତାଙ୍କ ଜୀବନୀ ବିଷୟ ଟିକେ ଜାଣିବା। ପ୍ରକୃତରେ ଦେଖିବାକୁ ଗଲେ କସ୍ତୁରବା ଗାନ୍ଧୀ 1869, 6 1869, 69, 69, ହଁ, 1869 ମସିହା ଏପ୍ରିଲ 11 ତାରିଖରେ ପୋରବନ୍ଦରରେ ଗୋଟିଏ ଧନୀ ବ୍ୟବସାୟୀଙ୍କର କନ୍ୟା ଭାବରେ ଜନ୍ମ ହୋଇଥିଲେ। ତାଙ୍କ ନାଁ ହେଉଛି କସ୍ତୁରବା କପାଡ଼ିଆ। ଆଉ ଆମେ ଜାଣିଛୁ ଯେ ମହାତ୍ମା ଗାନ୍ଧୀଙ୍କ ପରିବାର ଆଉ କସ୍ତୁରବାଙ୍କ ପରିବାର ପାରିବାରିକ ଭାବରେ ବନ୍ଧୁତ୍ୱ ଥିଲା, ଆଉ ସେମାନଙ୍କ ଭିତରେ ବହୁତ ପାରିବାରିକ ଏବଂ ସାମାଜିକ ବନ୍ଧୁତ୍ୱ ଥିଲା। 1883 ମସିହାରେ 14 ବର୍ଷ ବୟସରେ କସ୍ତୁରବା କପାଡ଼ିଆ ମୋହନ ଦାସକୁ ବିବାହ କରିଥିଲେ। ତାଙ୍କ ବିବାହର 6 ବର୍ଷ ପରେ ତାଙ୍କର ଚାରୋଟି ପୁତ୍ର ହୋଇଥିଲେ। ଗୋଟେ ହେଉଛନ୍ତି ଚାରୋଟି ପୁତ୍ର, ଗୋଟେ ହେଉଛନ୍ତି ତାଙ୍କ ନାଁ ମଣିଲାଲ, ହରିଲାଲ, ଦେବଦାସ, ପ୍ରଭୁଦାସ। ହେଲା, ଚାରୋଟି ପୁତ୍ର ତାଙ୍କର। 6 ବର୍ଷ ତାଙ୍କ ଚାରୋଟି ପୁତ୍ର ହେଲେ। ତାପରେ ସେମାନେ କ'ଣ କଲେ, ମହାତ୍ମା ଗାନ୍ଧୀ ସେମାନଙ୍କୁ ଛାଡ଼ିଦେଇ, ତାଙ୍କ ପରିବାରକୁ ଛାଡ଼ିଦେଇ ଉଚ୍ଚଶିକ୍ଷା ପାଇଁ ଆମେରିକା ନା ଇଂଲଣ୍ଡ ଯାଇଥିଲେ। ସେଠୁ ସେ ଓକିଲାତି ପାସ୍ କରି ଆସି ତାଙ୍କ ପରିବାରକୁ ନେଇକି ସେ ଗଲେ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ଡରବାନରେ ସେ ସେଠି ତାଙ୍କୁ ସ୍ଥାନ ଦିଆହେଲା। ସେ ତାଙ୍କ ପରିବାରକୁ ନେଇକି ରହିଲେ। ତାପରେ କ'ଣ ହେଲା ନା, ମନେ ରଖିଥିବେ ଯେ କସ୍ତୁରବା ଯେତେବେଳେ ବାହା ହେଇଥିଲେ ସେ ପାଠ ପଢ଼ିନଥିଲେ, କିନ୍ତୁ ମୋହନ ଦାସ ତାକୁ ପ୍ରାଥମିକ ଶିକ୍ଷା ଦେଇଥିଲେ। ବିବାହଘର ପରେ ତାପରେ 6 ବର୍ଷ ପରେ ତାଙ୍କ ପିଲା ହେବା ପୂର୍ବରୁ ସେ ପ୍ରାଥମିକ ଶିକ୍ଷା ପାଇସାରିଥିଲେ। ତ 1904 ମସିହାରେ ଡରବାନରେ ସେମାନେ ଗୋଟେ ଫିନିକ୍ସ ଆଶ୍ରମରେ ଗୋଟେ ଆଶ୍ରମ ତିଆରି ହେଲା। ତାର ଆଶ୍ରମର ଦାୟିତ୍ୱ ନେଲେ କସ୍ତୁରବା ଗାନ୍ଧୀ। ଆସ୍ତେ ଆସ୍ତେ କସ୍ତୁରବା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କର ସାମାଜିକ ରାଜନୈତିକ କାର୍ଯ୍ୟରେ ସାମିଲ ହେଲେ ଆଉ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କଲେ। ତାପରେ ଆସିଲା 1912 ମସିହାରେ ସେମାନେ ଦେଖିଲେ ଯେ ପ୍ରବାସୀ ଭାରତୀୟମାନଙ୍କୁ ଆଉ ୟୁରୋପିଆନ ମାନେ ବହୁତ ଟର୍ଚର କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ସେଇ ବିରୁଦ୍ଧରେ ସେ କ'ଣ କରିଥିଲେ, ଆଉ ସ୍ୱର ଉତ୍ତୋଳନ କରିଥିବାରୁ ତାଙ୍କୁ ମଧ୍ୟ, ମହାତ୍ମା ଗାନ୍ଧୀ ତ ଗଲେ, ତାଙ୍କୁ ମଧ୍ୟ ଆଉ ଆଫ୍ରିକାରେ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ 1913 ମସିହାରେ ସେମାନେ ଭାରତକୁ ଫେରି ଆସିଥିଲେ। ଆଉ ଭାରତକୁ ଫେରି ଆସି ସେ ବିଭିନ୍ନ ମହିଳାମାନଙ୍କ କାର୍ଯ୍ୟରେ ଯୋଗଦାନ କରିଥିଲେ। ଆଉ ତାଙ୍କ ପ୍ରାୟ ସବୁ ସମୟ ବିଭିନ୍ନ ମହିଳା ଆଶ୍ରମରେ କଟୁଥିଲା। ସେ ମହାତ୍ମା ଗାନ୍ଧୀଙ୍କର ଅନୁପସ୍ଥିତିରେ ତାଙ୍କର ଭୂମିକା ବହୁତ ବେଶୀ। ଆଉ ତାପରେ ସେ କ'ଣ କରିଥିଲେ ନା, 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଲା, ଆଉ ଏଇ ଆରି ଭିତରେ ତାଙ୍କ ଦେହ ସେ ପ୍ରାୟ ସବୁବେଳେ ଏଠି ବୁଲିଲେ, ସେଠି ବୁଲିଲେ, ସେଠି ବୁଲିଲେ, ମହାତ୍ମା ଗାନ୍ଧୀଙ୍କର ଅନୁପସ୍ଥିତିରେ ସମସ୍ତ କାର୍ଯ୍ୟ ତୁଲେଇଲେ, ତେଣୁ ସେ ଅସୁସ୍ଥ ହେବାକୁ ଲାଗିଲେ। 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ସେଠି ମଧ୍ୟ ସେ ଯୋଗ ଦେଇଥିଲେ। ଆଉ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଆଉ ସେ ଅନ୍ୟ ସଂଗ୍ରାମୀମାନଙ୍କ ସହିତ ସେ କ'ଣ କରିଥିଲେ ନା, କାରାଦଣ୍ଡ ଭୋଗ କରିଥିଲେ। ସେତେବେଳେ ତାଙ୍କୁ ପୁନେରେ ଆଗା ଖାନ ପ୍ୟାଲେସରେ ତାଙ୍କୁ ଅନ୍ୟମାନଙ୍କ ସହିତ ବନ୍ଦୀ ହୋଇ ରହିବାକୁ ପଡ଼ିଥିଲା। 1944 ମସିହା ଫେବୃଆରୀ 22 ତାରିଖ ଦିନ ତାଙ୍କର ମୃତ୍ୟୁ ହେଲା। ଆଉ ତେଣୁ ଏଇ ବିଶ୍ୱ ମାତୃ ଦିବସରେ ତାଙ୍କର ଉପଲକ୍ଷେ ମୁଁ ପ୍ରଣାମ ଜଣାଉଛି ଏବଂ ସେ ତାଙ୍କର ଯେଉଁ କାର୍ଯ୍ୟ ଥିଲା ସେ ଆମର ଭାରତ ପାଇଁ ଚିରଦିନ ମାନେ କ'ଣ ସ୍ମରଣୀୟ ହୋଇ ରହିଲେ। ତାଙ୍କର ମୃତ୍ୟୁ ହେଇ ମଧ୍ୟ ସେ ମୃତ୍ୟୁ ହୋଇନାହିଁ, କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଜାଣିଛୁ ଆମର ବା ଗାନ୍ଧୀ କସ୍ତୁରବା। ହଉ, ଧନ୍ୟବାଦ କାହାଣୀ ଶୁଣିଲେ। ଆଉ ଅତି କମ୍ରେ ବିଶ୍ୱ ମାତୃ ଦିବସ ଆଉ କସ୍ତୁରବା ଉପରେ ଗୋଟେ ଛୋଟ ଆମର ଭିଡ଼ିଓ ପାଇଁକା, ଆଉ ସେଥିପାଇଁ ଧନ୍ୟବାଦ ସମସ୍ତେ ଶୁଣିଛନ୍ତି ବୋଲି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭ ଦିନ ହଉ।
Audio Jungle.